ଏଇ ଦୀଘାରେ ଜଗନ୍ନାଥ ଧାମ ନେଇ ମୁଁ ଚିଠି ଲେଖିଥିଲି, କାହିଁକିନା ଗଜପତି ମହାରାଜଙ୍କୁ ମୁଁ ସବୁବେଳେ ଦେଖି ଆସିଛି ଯେ ସେ ଯେତେବେଳେ ବି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କୌଣସି ପ୍ରକାର ଧାର୍ମିକ ଭାବନାକୁ କ୍ଷୁର୍ଣ୍ଣ ହେଲା ପରିକା ସାରା ବିଶ୍ୱରେ ଯେକୌଣସି ଜାଗାରେ ଯଦି କିଛି କରାଯାଏ, ସେ ସବୁବେଳେ ଆଗକୁ ଆସିଛନ୍ତି ଏବଂ ଦୃଢ଼ ବିରୋଧ କରିଛନ୍ତି। ଆଜି ମଧ୍ୟ ଦେଖନ୍ତୁ, ଗଜପତି ମହାରାଜଙ୍କ ତରଫରୁ ଗୋଟିଏ ପ୍ରେସ୍ ରିଲିଜ୍ ଦିଆଯାଇଛି ଏବଂ ସେ ପ୍ରେସ୍ ରିଲିଜ୍ରେ ସେ ସ୍ପଷ୍ଟ କରିଛନ୍ତି ଯେ ଜଗନ୍ନାଥ ଧାମ କସ୍ମିନ କାଳେ କୌଣସି ଜାଗାରେ ଏମିତି ହେବା କଥା ନୁହଁ। ସେ ପୁଣି ମୁକ୍ତି ମଣ୍ଡପ ସହିତ ଆଲୋଚନା କରି କରିଛନ୍ତି ମଧ୍ୟ ସେ ପ୍ରେସ୍ ରିଲିଜ୍ରେ ଦର୍ଶାଇଛନ୍ତି। ତେଣୁକରି ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ପୁଣି ଅନୁରୋଧ କରୁଛି ଗଜପତି ମହାରାଜଙ୍କୁ, ଯେହେତୁ ସେ ଆମ ମନ୍ଦିରର ପରମାନେଣ୍ଟ ଚେୟାରମ୍ୟାନ୍ ଗଜପତି ମହାରାଜ, ଆପଣ ଦୟାକରି ଗୋଟିଏ ଚିଠି ମଧ୍ୟ ଲେଖନ୍ତୁ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ, ଯାହା ଆପଣ ଆଜି ପ୍ରେସ୍ ରିଲିଜ୍ ଜରିଆରେ ଜଣାଇଛନ୍ତି ତାଙ୍କ କମିଟିକୁ। ଯେହେତୁ ୱେଷ୍ଟବେଙ୍ଗଲ ସରକାର ହିଁ ଆନାଉନ୍ସମେଣ୍ଟ କରିଛନ୍ତି, ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନିଜେ ଏକୁ କହିଛନ୍ତି, ଆପଣ ଦୟାକରି ଗୋଟିଏ ଚିଠି ତାଙ୍କୁ ଲେଖନ୍ତୁ ଏବଂ ତାଙ୍କୁ ଜଣାନ୍ତୁ ଯେ ମୁକ୍ତିମଣ୍ଡପ ତରଫରୁ କେଉଁ ଟାଇପ୍ର ଏକୁ ନାପସନ୍ଦ କରାଯାଇଛି ଏବଂ ଜଗନ୍ନାଥ ଧାମ କରନ୍ତୁ ନାହିଁ। ମନ୍ଦିରକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, କିନ୍ତୁ ଦୟାକରି ଜଗନ୍ନାଥ ଧାମ କରନ୍ତୁ ନାହିଁ, ଏହା ଆମ ଧାର୍ମିକ ଭାବନାକୁ କ୍ଷୁର୍ଣ୍ଣ କରୁଛି। ମୁଁ ପୁଣି ଅନୁରୋଧ କରୁଛି ଗଜପତି ମହାରାଜକୁ, ପ୍ଲିଜ୍ ଆପଣ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଡାଇରେକ୍ଟଲି ଅବଗତ କରାନ୍ତୁ। ନିଶ୍ଚିତ ଭାବରେ ମୁଁ ଆଜି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଏବଂ ହର୍ ଏକ୍ସେଲେନ୍ସି ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ମଧ୍ୟ ଏ ବିଷୟରେ ଚିଠି ଲେଖିବି, କାହିଁକିନା ଦେଖନ୍ତୁ, ବିଗତ 5-7 ଦିନ ହେଇଗଲା ଆଜିକି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପଷ୍ଟୀକରଣ କୌଣସି ପ୍ରକାର ଆସୁନି। ମୁଁ ନିଜେ ଟ୍ୱିଟ୍ କରିକି ମଧ୍ୟ ଜଣେଇଛି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ। ଲକ୍ଷାଧିକ ଲୋକ ତା ଦେହରେ ରିଆକ୍ସନ୍ କରୁଛନ୍ତି, କୋଟି କୋଟି ଭକ୍ତଙ୍କ ମନରେ ହୃଦୟକୁ ଆଘାତ କରିଛି। କିନ୍ତୁ ତାପରେ ବି ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ସ୍ପଷ୍ଟୀକରଣ ଆସୁନାହିଁ, ମୁଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ ନରେନ୍ଦ୍ର ମୋଦିଜୀଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ୟା ଦେହରେ ସେ ହସ୍ତକ୍ଷେପ କରନ୍ତୁ, କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କର ସେ ମଧ୍ୟ ବହୁତ ବଡ଼ ଭକ୍ତ। ସେ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କୁହନ୍ତି। ତେଣୁକରି ଏଇ ଯେଉଁ ଧାର୍ମିକ ଭାବନାକୁ କ୍ଷୁର୍ଣ୍ଣ ଆଜି ହେଉଛି, ସେ ନିଶ୍ଚିତ ଭାବରେ ଯଦି ହସ୍ତକ୍ଷେପ କରି ମୁଁ ଭାବୁଛି ଏହାର ନିଶ୍ଚିତ ଭାବରେ ସମାଧାନ ହେବ ବୋଲି।